ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜିର ଏହି ପୁଣ୍ୟ ଅବସରରେ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସର୍ବପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ କଳାରୁଦ୍ର ଯୁବକ ସଂଘ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 8 ନମ୍ବର ୱାର୍ଡର ମେମ୍ବର ସଭ୍ୟା ଶ୍ରୀମତୀ ବନିତା ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଲୀଳା କମିଟିର ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ରାମଲୀଳା କମିଟିର ସଭାପତି ଶ୍ରୀଯୁକ୍ତ ଶ୍ୟାମରାଜ ସାହୁ, ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରର ହଜାରୀପଡ଼ାର ପୂଜକ ଶ୍ରୀ କ୍ଷୀରସାଗର ସାହୁଙ୍କ ସମେତ ମନୋହର ସାହୁ, ରଘୁମଣି ସାହୁ, ଡମ୍ବରୁ ସାହୁ, ସୁଶାନ୍ତ ସାହୁ, ଦୟାନିଧି ସାହୁ, ସୁଭାଷ ସାହୁ, ଅରବିନ୍ଦ ସାହୁ, ଶମ୍ଭୁ ପ୍ରସାଦ ସାହୁ, ଲୋକନାଥ ସାହୁ, ଲଲିତ ସାହୁ, ସରୋଜ ସାହୁ ଏବଂ ସଞ୍ଜୀବ ସାହୁ ଉପସ୍ଥିତ ଥିବାବେଳେ କଳାରୁଦ୍ର ଯୁବକ ସଂଘ ଓ ଦୁର୍ଗା ବାହିନୀର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସଂଘର ସଭାପତି ଦୁର୍ବାଦଲ ସାହୁ ଏବଂ ସମ୍ପାଦକ ରେଶବ ନାରାୟଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।